କୋଭିଡ ନିୟମର ଅବମାନନା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ବେଳେ ତହସିଲଦାରଙ୍କୁ ଆକ୍ରମଣ। ଆକ୍ରମଣର ଶିକାର ହୋଇଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ। ଗତକାଲି କୁମାରପୁର ପଞ୍ଚାୟତ ବଜାରକୁ ଏନଫୋର୍ସମେଣ୍ଟ ପାଇଁ ଯାଇଥିଲେ, କିନ୍ତୁ ସେହି ସମୟରେ କିଛି ଦୁର୍ବୃତ୍ତ ତାଙ୍କ ସରକାରୀ ଗାଡ଼ି ଉପରକୁ ପଥର ମାଡ଼ କରିଥିଲେ। ଏନେଇ ତହସିଲଦାର ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରିଥିବା ସୂଚନା।
Preview.
Corona କଟକଣାର ଅବମାନନା ବେଳେ ପୋଲିସର ଆକ୍ସନ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆମ୍ବଝର ନୟାପଲ୍ଲୀ ଗାଁରେ, ଯେଉଁଠି ହଣ୍ଡା ହଣ୍ଡା ଖାଦ୍ୟକୁ ନଷ୍ଟ କରାଯିବା ସହ ଫାଇନ୍ ଆକାରରେ ଆଦାୟ ହେଉଛି 8500 ଟଙ୍କା। କରୋନା କଟକଣାକୁ ନ ମାନି ଆୟୋଜନ କରିଥିଲା ବାହାଘର ଭୋଜି।
Preview.
Block କର୍ମଚାରୀଙ୍କୁ ମରଣାତ୍ମକ ଆକ୍ରମଣ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଓଡ଼ିଶା ଜୀବିକା ମିଶନ ସଂଯୋଜକ ରଶ୍ମିରଞ୍ଜନ ଦାସଙ୍କୁ କିଛି ଦୁର୍ବୃତ୍ତ ଅତର୍କିତ ଭାବେ ଆକ୍ରମଣ କରିବାରୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ସେପଟେ ଏନେଇ ରାଜନଗର ଥାନାରେ ଅଭିଯୋଗ। ଅଭିଯୋଗ ଆଧାରରେ ପୋଲିସର ଛାନଭିନ ଜାରି।
Preview.
ଓଡ଼ିଶାରେ ଆସନ୍ତା 14 ତାରିଖରେ ପାଳନ ହେବ ପବିତ୍ର ଇଦ୍ ପର୍ବ। କୋଭିଡ କଟକଣା ମଧ୍ୟରେ ମସଜିଦରେ ନମାଜ ପାଠ ହେବ, କିନ୍ତୁ ସମୂହ ନମାଜ ପାଠ ହେବ ନାହିଁ। କେବଳ ଇମାମଙ୍କ ସହ ପାଞ୍ଚ ଜଣ ନମାଜ ପାଠ କରିବେ। ଏନେଇ ଇସଲାମୀୟ କମିଟିର ସଭାପତି ମହମ୍ମଦ ଅବଦୁଲ ଆହାଦଙ୍କ ଘୋଷଣା।
Preview.
ଷଣ୍ଢ ବୋଝେଇ ପିକଅପ୍ ଭ୍ୟାନ୍ ଜବତ। ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ଗରଦପୁର ଅଞ୍ଚଳରେ ଷଣ୍ଢ ବୋଝେଇ ପିକଅପ୍ ଭ୍ୟାନ୍ ଅଟକ ରଖିଲେ ଗ୍ରାମବାସୀ। ଘଟଣାସ୍ଥଳରୁ ପିକଅପ୍ ଭ୍ୟାନ୍ ଡ୍ରାଇଭର ଫେରାର। ଗାଡ଼ି ଭିତରେ ଗୋଟିଏ ଷଣ୍ଢର ମୃତ୍ୟୁ ହୋଇଥିବା ବେଳେ ଦୁଇଟିକୁ ଉଦ୍ଧାର କରାଯାଇଥିବା ସୂଚନା।
Preview.
ପୁଣି ମାଓବାଦୀଙ୍କ ବର୍ବରକାଣ୍ଡ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମାର କାନ୍ଧାପେଣ୍ଟଠାରେ ଯବାନଙ୍କୁ ଅପହରଣ ପରେ ଗଳା କାଟି କଲେ ହତ୍ୟା। ସେପଟେ ମାଓ ସଂଗଠନକୁ ମାଲକାନଗିରି ଏସ୍ପି ଋଷିକେଶ ଖିଲାରୀଙ୍କ ଆହ୍ୱାନ, କରୋନା କିମ୍ବା ଅନ୍ୟ ରୋଗରେ ପୀଡ଼ିତ ଥିଲେ କରନ୍ତୁ ଆତ୍ମସମର୍ପଣ।
Preview.
ଆରବ ମହାସାଗରରେ ଦାନା ବାନ୍ଧୁଛି ବାତ୍ୟା ତୌକ୍ତେ। ଫଳରେ ଆସନ୍ତା କିଛି ଦିନ ମଧ୍ୟରେ ଭାରତର ପ୍ରମୁଖ ରାଜ୍ୟ କେରଳ, କର୍ଣ୍ଣାଟକ, ଲାକ୍ଷାଦ୍ୱୀପ, ଗୋଆ ଓ ମହାରାଷ୍ଟ୍ରରେ ବାତ୍ୟା ତୌକ୍ତେରେ କିଛିଟା ପ୍ରଭାବ ପଡ଼ିବ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 10,649 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 5965 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 4684 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 5,76,297କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.